ତେଲେଙ୍ଗାନାର ନିଜାମାବାଦର ବଡ଼ ବଜାର ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ନିଜାମାବାଦର ବଡ଼ ବଜାର ଅଞ୍ଚଳରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଏସ୍ଏଚ୍ଓ ବିଜୟ ବାବୁ କହିଛନ୍ତି, ଆମେ ଏ ବିସ୍ଫୋରଣ ବିଷୟରେ ସୂଚନା ପାଇଛୁ। ଦୁର୍ଘଟଣାରେ ଆହତ ବ୍ୟକ୍ତି ଜଣାଇଛନ୍ତି ଯେ ଯେତେବେଳେ ସେ ରାସାୟନିକ ବାକ୍ସରୁ କିଛି ରାସାୟନିକ ପଦାର୍ଥ ହଲାଇଲେ, ସେତେବେଳେ ଏହି ବିସ୍ଫୋରଣ ହୋଇଥିଲା। ଏହି ଘଟଣାର ଅନୁସନ୍ଧାନ ଚାଲିଥିବା ଏସ୍ଏଚ୍ଓ କହିଛନ୍ତି। ଆହତମାନଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାକୁ ନିଆଯାଇଛି, ଯେଉଁଠାରେ ତାଙ୍କ ଅବସ୍ଥା ସ୍ଥିର ରହିଛି। ଫରେଷ୍ଟ ଟାଉନ୍ ପୋଲିସ ଷ୍ଟେସନର ଏସ୍ଏଚ୍ଓ କହିଛନ୍ତି, ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାସାୟନିକ ପଦାର୍ଥରେ ଭର୍ତ୍ତି ବାକ୍ସଟି ବିସ୍ଫୋରଣ ହୋଇଛି, ଯାହାପରେ ଏହି ଘଟଣା ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
हमारे के 100 डायल के आया, ब्लास्टिंग हुआ बोल के आया। इमीडिएटली हमारा ब्लू कोट हम लोग आए, रश करे तो इंजर्ड को बात करें। इंजर्ड क्या बोल रहा, मतलब वो एक टीन, एक केमिकल वेस्टेज डब्बा, वो अंदर कुछ केमिकल है तो वो झटकाने के लिए ट्राई करे तो वो ब्लास्ट हो गया बोल के बोल रहा। उसके बारे में वो फायर इंजन को बुलाया, पूरा फोम डलाया। फिर हमारा क्रूज टीम आके वो क्या है, केमिकल है, क्या डब्बा है बोल के पूरे इन्वेस्टिगेशन करते। अब तो इंजर्ड को हॉस्पिटल में शिफ्ट कर दिए, वो ट्रीटमेंट हो रहा। प्रेजेंट तो सिचुएशन पीसफुल है, अभी तो कोई कुछ भी नहीं है, अब सब ठीक है। एक ही आदमी को इंजरी हुआ, उसका नाम शंकर गौड़ है। उन्होंने थोड़ा वो टीना, वो कागज़ कीगज़ बेचते रहता और मीके बेचते रहता। अब तो उनका प्रेजेंट तो सिचुएशन कूल है, नॉर्मल है।
ଏହା ପୂର୍ବରୁ ଗୁରୁବାର ଦିନ ହାଇଦ୍ରାବାଦର ୟୁସୁଫ ନଗର କଲୋନୀରେ ଏକ ଅଟୋ ଗ୍ୟାରେଜରେ ସିଲିଣ୍ଡର ବିସ୍ଫୋରଣ ହେବା ପରେ ଆତଙ୍କ ଖେଳିଯାଇଥିଲା, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନେ ଏକ ଅଟୋ ଗ୍ୟାରେଜରେ ଏକ ସ୍କ୍ରାପ୍ ବ୍ୟବସାୟ ଚଳାନ୍ତି। ଗୁରୁବାର ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଏହି ଘଟଣାରେ ଗ୍ୟାରେଜରେ ପାର୍କିଂ ହୋଇଥିବା ଚାରୋଟି ଅଟୋ ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଓସ୍ମାନିଆ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପ୍ରାଥମିକ ଅନୁସନ୍ଧାନରେ ୱେଲ୍ଡିଂ ଯୋଗୁଁ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ପୋଲିସ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।